ନମସ୍କାର, ଦେଶ ବିଦେଶର କିଛି ବିଶେଷ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ଶେଷରେ ପାକିସ୍ତାନର ବୁଦ୍ଧି ଉଦୟ ହୋଇଛି। ସ୍ୱାଧୀନତାର 75 ବର୍ଷ ପରେ ପଡ଼ୋଶୀଙ୍କୁ ନେଇ ପ୍ରଥମ ଥର ପାଇଁ ନୀତି ପ୍ରସ୍ତୁତ କରିଛି, ଯେଉଁଥିରେ ଶାନ୍ତି ଏବଂ ଆର୍ଥିକ କୂଟନୀତିକୁ ପ୍ରାଥମିକତା ଦେଇଛି ପାକିସ୍ତାନ। 100 ପୃଷ୍ଠାର ଗୋପନୀୟ ରାଷ୍ଟ୍ରୀୟ ସୁରକ୍ଷା ନୀତିରେ ଏବେ ଭାରତ ସହିତ ବିନା କାଶ୍ମୀର ପ୍ରସଙ୍ଗ ସମାଧାନରେ ବାଣିଜ୍ୟ ଏବଂ ବ୍ୟାପାର ବୃଦ୍ଧି ଲାଗି ନିଷ୍ପତ୍ତି ନେଇଛି ପାକିସ୍ତାନ। ଏ ପର୍ଯ୍ୟନ୍ତ କାଶ୍ମୀର ପ୍ରସଙ୍ଗର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହିତ ସମ୍ପର୍କ ସମୀକ୍ଷା କରିବନି ବୋଲି ଜିଦ୍ ଧରି ବସିଥିବା ପାକ୍ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭାରତ ବିରୁଦ୍ଧରେ ଚିନ୍ତା ବି ନ କରିବାକୁ ରାଷ୍ଟ୍ରୀୟ ନୀତିରେ ରାଣ ଖାଇଛି। ହଁ, ରାଷ୍ଟ୍ରୀୟ ସୁରକ୍ଷା ନୀତି ସମ୍ପର୍କିତ ଜନୈକ ବରିଷ୍ଠ ପାକ୍ ଅଧିକାରୀ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ସହିତ କଥାବାର୍ତ୍ତାରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଏଥିରେ ଆମେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭାରତ ସହିତ ଶତ୍ରୁତା ତ ଦୂରର କଥା, ଏବେ ଏହା ବିରୁଦ୍ଧରେ ମଧ୍ୟ ଚିନ୍ତା ବି କରିପାରିବୁନି ବୋଲି କହିଛନ୍ତି ପାକ୍ ସରକାର। ଏହି ନୂଆ ନୀତିରେ ମୂଳ ପଡ଼ୋଶୀ ସହିତ ସମ୍ପୂର୍ଣ୍ଣ ଶାନ୍ତି ଅବଲମ୍ବନ ଆମର ପ୍ରଥମ ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। ତେବେ ଏହି ନୀତିରେ ଯଦି ଦ୍ୱିପାକ୍ଷିକ ସମ୍ପର୍କ ନେଇ ପୁଣି ଥରେ ବ୍ୟବସାୟ ଏବଂ ବାଣିଜ୍ୟଗତ ସମ୍ପର୍କ ସ୍ୱାଭାବିକ ହୋଇପାରିବ ବୋଲି ସେ ଆଶା ମଧ୍ୟ କରିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ, ଭାରତ ସରକାର ସମ୍ବିଧାନରେ ସଂଶୋଧନ କରି କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ସମାପ୍ତ କରିଦେଇଥିଲେ। ଏହାକୁ ନେଇ ପାକିସ୍ତାନ ନିଜ ଆଡ଼ୁ ଭାରତ ସହିତ ସମସ୍ତ ସମ୍ପର୍କକୁ ସମାପ୍ତ କରିଦେଇଥିଲା। ଇମ୍ରାନ ଖାନ ସରକାର ଭାରତ ସହିତ କୂଟନୈତିକ ସମ୍ପର୍କକୁ ହ୍ରାସ କରିଦେବା ସହିତ ଦ୍ୱିପାକ୍ଷିକ ବ୍ୟବସାୟ ଏବଂ ବାଣିଜ୍ୟକୁ ନିଲମ୍ବନ କରିଥିଲେ, ଯାହାର ଫଳାଫଳ ସମଗ୍ର ପାକିସ୍ତାନ ଏବଂ ନିଜେ ଇମ୍ରାନ ଖାନଙ୍କୁ ଏବେ ଭୋଗିବାକୁ ପଡୁଛି। ଦର୍ଶକ ବନ୍ଧୁ, ଦେଶର ଅର୍ଥନୀତି ବର୍ତ୍ତମାନ ଭୁଷୁଡ଼ି ସାରିଥିବା ବେଳେ ସରକାର ମାଟି ସାଉଁଟି ଦେଉଛନ୍ତି। ଏବେ ପାକିସ୍ତାନ ଜିଓ ଷ୍ଟ୍ରାଟେଜିକୁ ବଦଳରେ ନୂଆ ରାଷ୍ଟ୍ରୀୟ ସୁରକ୍ଷା ନୀତିରେ ଜିଓ ଇକୋନୋମିକ୍ସ ଉପରେ ପ୍ରାଥମିକତା ଦେଉଛି। ତେବେ ଭାରତୀୟ ବିଶେଷଜ୍ଞମାନେ ଇସଲାମାବାଦରୁ ଆସୁଥିବା ଏହି ସୂଚନାକୁ ଏତେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ସେମାନଙ୍କର କହିବା କଥା ହେଲା, ପାକିସ୍ତାନ ଯେଉଁପରି ଭାବରେ ରାଷ୍ଟ୍ରୀୟ ସୁରକ୍ଷା ନୀତି ଉଚ୍ଚାରଣ କରୁଛି, ସେହି ଅନୁସାରେ ଆଚରଣ କରିବା ମଧ୍ୟ ତା ଲାଗି ଏତେ ସହଜ ନୁହଁ। ପାକିସ୍ତାନୀ ଅଧିକାରୀମାନେ କହିଛନ୍ତି, ଆର୍ଥିକ ସୁରକ୍ଷା ନୂଆ ରାଷ୍ଟ୍ରୀୟ ସୁରକ୍ଷା ନୀତିରେ ଆମର ପ୍ରାଥମିକତା ରହିବ। ଏହା ସତ୍ତ୍ୱେ କାଶ୍ମୀର ପ୍ରସଙ୍ଗ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ ନୀତି ଭାବରେ ରେଖାଙ୍କିତ ହୋଇଥିବାର ଜଣାପଡ଼ିଛି। ପାକିସ୍ତାନୀ ଆତଙ୍କବାଦୀମାନଙ୍କ ଦ୍ୱାରା ପଠାନକୋଟକୁ ଆକ୍ରମଣ କରାଯିବା ପରେ ଭାରତ ଏବଂ ଉରିରେ ଥିବା ଭାରତୀୟ ସେନା ଶିବିର ଉପରେ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ପୂରାପୂରି ଠପ୍ ହୋଇଯାଇଛି। ତେବେ ଏକ ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ଏହାର ପ୍ରଥମ ଜାତୀୟ ସୁରକ୍ଷା ନୀତିର ଏକ ଅଂଶ ଭାବରେ ଭାରତ ସମେତ ତୁରନ୍ତ ପଡ଼ୋଶୀ ଦେଶ ସହିତ ଶାନ୍ତି ସ୍ଥାପନ କରିବାକୁ ପ୍ରସ୍ତୁତ ରହୁଛି। ଏଥିରେ କୁହାଯାଇଛି ଯେ ଦ୍ୱିପାକ୍ଷିକ ଆଲୋଚନାରେ ଅଗ୍ରଗତି ହେଲେ କାଶ୍ମୀର ପ୍ରସଙ୍ଗର ସମାଧାନ ବିନା ନୂଆଦିଲ୍ଲୀ ସହିତ ବାଣିଜ୍ୟ ପାଇଁ ପାକିସ୍ତାନ ପ୍ରସ୍ତୁତ ଅଛି। ଗତ ମାସରେ ରାଷ୍ଟ୍ରୀୟ ସୁରକ୍ଷା କମିଟି ଏବଂ କ୍ୟାବିନେଟ୍ ଦ୍ୱାରା ପୃଥକ ଭାବରେ ଅନୁମୋଦନ ହୋଇଥିବା ଜାତୀୟ ସୁରକ୍ଷା ନୀତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉନ୍ମୋଚିତ ହେବ। ନୂତନ ଜାତୀୟ ସୁରକ୍ଷା ନୀତିରେ ପାକିସ୍ତାନର ବୈଦେଶିକ ନୀତିରେ ଘନିଷ୍ଠ ପଡ଼ୋଶୀମାନଙ୍କ ସହିତ ଶାନ୍ତି ଏବଂ ଅର୍ଥନୈତିକ କୂଟନୈତିକ କେନ୍ଦ୍ର ହେବ ବୋଲି ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ଖବରକାଗଜ ମଙ୍ଗଳବାର ଦିନ ପ୍ରକାଶ କରିଛି। ତେବେ 2022 2026 ମଧ୍ୟରେ ଥିବା ଏହି 5 ବର୍ଷର ନୀତି ଦଲିଲରେ ଦେଶର ଜାତୀୟ ସୁରକ୍ଷା ନୀତି ଭାବରେ ପାକିସ୍ତାନ ସରକାର ପ୍ରସ୍ତୁତ କରିଥିବା ବେଳେ ଏହାର ଲକ୍ଷ୍ୟ ହାସଲ ପାଇଁ ଜାତୀୟ ସୁରକ୍ଷା ଦୃଷ୍ଟିକୋଣ ଏବଂ ନିର୍ଦ୍ଦେଶାବଳୀମାନ ମଧ୍ୟ ଉଲ୍ଲେଖ ରହିଛି। ଏହି ଖବର ମୁତାବକ, ଦୀର୍ଘ ଦିନ ଧରି ଚାଲିଆସୁଥିବା କାଶ୍ମୀର ବିବାଦର ଚୂଡ଼ାନ୍ତ ସମାଧାନ ବିନା ଭାରତ ସହିତ ବାଣିଜ୍ୟ ଏବଂ ବାଣିଜ୍ୟ ସମ୍ପର୍କ ପାଇଁ ଦ୍ୱାର ଖୋଲା ରହିବ ଏବଂ 100 ପୃଷ୍ଠାର ଡକୁମେଣ୍ଟକୁ ଗୁପ୍ତ ରଖାଯିବ। ପାକିସ୍ତାନ ଆସନ୍ତା 100 ବର୍ଷ ପାଇଁ ଆମେ ଭାରତ ସହିତ ଶତ୍ରୁତା ଚାହୁଁନାହୁଁ ବୋଲି ନାମ ଗୋପନ ରଖିବା ସର୍ତ୍ତରେ ଅଧିକାରୀମାନେ କହିଛନ୍ତି। ନୂତନ ନୀତି ତୁରନ୍ତ ପଡ଼ୋଶୀମାନଙ୍କ ସହିତ ଶାନ୍ତି ଖୋଜୁଛି। ତେବେ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ପ୍ରକୃତରେ କ'ଣ ପାକିସ୍ତାନର ରଙ୍ଗ ଢଙ୍ଗ ପୁରାପୁରି ବଦଳି ଯାଇଛି? ପ୍ରକୃତରେ କ'ଣ ପାକିସ୍ତାନ ଶାନ୍ତି ଚାହୁଁଛି? ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।